ବ୍ରେକ୍ ପରେ ସ୍ୱାଗତ। ଆତଙ୍କବାଦୀ ସଂଗଠନ ଅଲକାୟଦାର ମୁଖ୍ୟ ଓସାମା ବିନ୍ ଲାଡେନର ପୁଅ ହମଜା ବିନ୍ ଲାଡେନ ଜୀବିତ ରହିଛି। ସେ ଏବେ ଗୁପ୍ତ ଭାବେ ବାପା ଭଳି ଅଲକାୟଦାର ନେତୃତ୍ୱ ନେଉଛି। ଗୁଇନ୍ଦା ରିପୋର୍ଟ ଅନୁସାରେ ହମଜା ତାର ଭାଇ ଅବଦୁଲ୍ଲା ବିନ୍ ଲାଡେନକୁ ସାଥୀ କରି ଆଫଗାନିସ୍ତାନରେ ଅଲକାୟଦାର ନେଟୱାର୍କ ବିସ୍ତାର କରିବାରେ ଲାଗିଛି। ତାଲିବାନ ବିରୋଧୀ ମିଲିଟାରୀ ସଂଗଠନ ନ୍ୟାସନାଲ ମୋବିଲାଇଜେସନ ଫ୍ରଣ୍ଟ ବା ଏନ୍ଏମ୍ଏଫ୍ ମଧ୍ୟ ବିସ୍ତୃତ ଭାବେ ହମଜା ତାର ସହଯୋଗୀଙ୍କ ଅପରେସନ ସମ୍ପର୍କରେ ରିପୋର୍ଟ ପ୍ରକାଶ କରିଛି। ଏହି ଆଉଟଲେଟ୍ କହିଛି ଯେ ଆତଙ୍କର କ୍ରାଉନ୍ ପ୍ରିନ୍ସ ଭାବେ ପରିଚୟ ହାସଲ କରିଥିବା ବ୍ୟକ୍ତି ଜଣକ ନର୍ଦର୍ନ ଆଫଗାନିସ୍ତାନରେ ରହିଛି। ତା ଚାରିପାଖରେ ସବୁବେଳେ 450 ଜଣ ସ୍ନାଇପର ରହୁଛନ୍ତି। କାବୁଲରୁ ନିର୍ବାଚିତ ସରକାର 2021ରେ ହଟିବା ପରେ ଆଫଗାନିସ୍ତାନ ଏବେ ଧୀରେ ଧୀରେ ବିଭିନ୍ନ ଆତଙ୍କବାଦୀ ସଂଗଠନ ଗୁଡ଼ିକର ତାଲିମ ପେଣ୍ଠ ପାଲଟି ଯାଇଛି। ହମଜା ବିନ୍ ଲାଡେନ ନିଜର ସହଯୋଗୀମାନଙ୍କ ସହ ପଞ୍ଜଶୀରରେ ଥିବା ଦାରା ଅବଦୁଲ୍ଲା ଖେଲ ଜିଲ୍ଲାକୁ ଚାଲିଯାଇଛି, ଆଉ ସେଠାରେ ତାକୁ 450 ଆରବ ଏବଂ ପାକିସ୍ତାନୀ ସୁରକ୍ଷା ପ୍ରଦାନ କରୁଛନ୍ତି। ତା କମାଣ୍ଡରେ ଏବେ ଅଲକାୟଦା ପୁଣି ସଂଗଠିତ ହେଉଛି ଆଉ ପଶ୍ଚିମ ଦେଶଗୁଡ଼ିକ ଉପରେ ଆକ୍ରମଣ କରିବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ଚାଲିଛି। 2019ରେ ଆମେରିକା କରିଥିବା ଏୟାର ଷ୍ଟ୍ରାଇକ୍ରେ ହମଜା ପ୍ରାଣ ହରାଇଥିବା ଦାବିକୁ ଏନ୍ଏମ୍ଏଫ୍ ରିପୋର୍ଟ ଖଣ୍ଡନ କରିଛି। ଏଥିରେ କୁହାଯାଇଛି ଯେ ଲାଡେନ ନିହତ ହେବା ପରେ ଅୟମାନ ଅଲ ଜୱାହିରି ଅଲକାୟଦା କଥା ବୁଝିବା ଆରମ୍ଭ କରିଥିଲା। ତା ପାଖରେ ହମଜା ରହିଥିଲା। ଜୱାହିରି ସହ ସେ ମିଳିତ ଭାବେ କାମ କରୁଥିଲା। ତେଣୁ ମୃତ୍ୟୁ ଖବରରେ କୌଣସି ସତ୍ୟତା ନଥିବା ରିପୋର୍ଟରେ କୁହାଯାଇଛି। ତେବେ ଆମେରିକା ଓ ଅନ୍ୟ ଦେଶଗୁଡ଼ିକ ଉପରେ ହମଲା କରିବା ପାଇଁ ହମଜାର ଅଡିଓ ଓ ଭିଡିଓ ଭାଇରାଲ ହେବା ପରେ ତା ମୃତ୍ୟୁ ଖବର ସାମ୍ନାକୁ ଆସିଥିଲା। ହେଲେ ମୃତ୍ୟୁର ତାରିଖ ଓ ସ୍ଥାନ ବିଷୟରେ କିଛି ବି କୁହାଯାଇନଥିଲା। ପେଣ୍ଟାଗନ ମଧ୍ୟ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇନଥିଲା। ହମଜାକୁ ଆମେରିକା ବିଶ୍ୱସ୍ତରୀୟ ଆତଙ୍କବାଦୀ ଭାବେ ଘୋଷଣା କରିଥିଲା ଓ ସେ ଇରାନରେ ଗୃହବନ୍ଦୀ ହୋଇ ରହିଥିବା କୁହାଯାଉଥିଲା। ହେଲେ ସେ ଏବେ ଆଫଗାନିସ୍ତାନରେ ସକ୍ରିୟ ରହିଥିବା ରିପୋର୍ଟ ପ୍ରକାଶ ପାଇଛି। କୁହାଯାଏ ଯେ ହମଜାର ଜନ୍ମ ହେଉଛି ସାଉଦି ଆରବର ଜେନାରରେ। ଏହାପରେ ସେ ଇରାନରେ ତା ମା ସହିତ ରହିଥିଲା। ହମଜାର ବାପା ଓସାମା ବିନ୍ ଲାଡେନକୁ ଆମେରିକାର ସ୍ପେଶାଲ ଫୋର୍ସ ସ୍ୱତନ୍ତ୍ର ଅପରେସନ ମାଧ୍ୟମରେ ହତ୍ୟା କରିଥିଲେ। ସେ ପାକିସ୍ତାନର ଅବୋଟାବାଦରେ ଲୁଚିଥିବା ବେଳେ ତାକୁ 2011ରେ ହତ୍ୟା କରାଯାଇଥିଲା। ସେ ପୁରା ବିଶ୍ୱକୁ ଦୋହଲାଇ ଦେଇଥିବା ଆମେରିକା 9/11 ହମଲାର ମାଷ୍ଟର ମାଇଣ୍ଡ। ଏହି ହମଲାରେ 3000 ଲୋକ ପ୍ରାଣ ହରାଇଥିଲେ। ତେବେ ଲାଡେନର ପୁଅକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ଓସାମା ବିନ୍ ଲାଡେନର ପୁଅ ହମଜା ବିନ୍ ଲାଡେନ ଜୀବିତ ରହିଛି ଏବଂ ସେ ଗୁପ୍ତ ଭାବରେ ଅଲକାୟଦାର ନେତୃତ୍ୱ ନେଉଛି। ତା ବାପା ଓସାମା ବିନ୍ ଲାଡେନ ଯେଉଁଭଳି ଭାବରେ ଅଲକାୟଦାର ନେତୃତ୍ୱ ନେଇଥିଲେ, ସେ ବାପାଙ୍କ ପରେ ଅଲକାୟଦାର ନେତୃତ୍ୱ ନେଉଛି। ତେବେ ଗୁଇନ୍ଦା ରିପୋର୍ଟ ଅନୁସାରେ ହମଜା ତାର ଭାଇ ଅବଦୁଲ୍ଲା ବିନ୍ ଲାଡେନକୁ ସାଥୀ କରି ଆଫଗାନିସ୍ତାନରେ ଅଲକାୟଦାର ନେଟୱାର୍କ ବିସ୍ତାର କରିବାରେ ଲାଗିଛି। ତାଲିବାନ ବିରୋଧୀ ମିଲିଟାରୀ ସଂଗଠନ ନ୍ୟାସନାଲ ମୋବିଲାଇଜେସନ ଫ୍ରଣ୍ଟ ମଧ୍ୟ ବିସ୍ତୃତ ଭାବେ ହମଜା ଓ ତାର ସହଯୋଗୀଙ୍କ ଅପରେସନ ସମ୍ପର୍କରେ ରିପୋର୍ଟ ପ୍ରକାଶ କରିଛି। ଆଉ ଏହି ଆଉଟଲେଟ୍ କହିଛି ଯେ ଆତଙ୍କର କ୍ରାଉନ୍ ପ୍ରିନ୍ସ ଭାବେ ପରିଚୟ ହାସଲ କରିଥିବା ବ୍ୟକ୍ତି ଆଫଗାନିସ୍ତାନରେ ରହିଛି। ତା ଚାରିପାଖରେ ସବୁବେଳେ 450 ଜଣ ସ୍ନାଇପର ରହୁଛନ୍ତି, ତାକୁ ସୁରକ୍ଷା ଦେଉଛନ୍ତି। କାବୁଲରୁ ନିର୍ବାଚିତ ସରକାର 2021ରେ ହଟିବା ପରେ ଏବେ ଆଫଗାନିସ୍ତାନ ଧୀରେ ଧୀରେ ବିଭିନ୍ନ ଆତଙ୍କବାଦୀ ସଂଗଠନ ଗୁଡ଼ିକର ତାଲିମର ପେଣ୍ଠ ପାଲଟି ଯାଇଛି। ତେବେ ହମଜା ବିନ୍ ଲାଡେନ ନିଜର ସହଯୋଗୀମାନଙ୍କ ସହ ପଞ୍ଜଶୀରରେ ଥିବା ଦ୍ୱାରା ଅବଦୁଲ୍ଲା ଖେଲ ଜିଲ୍ଲାକୁ ଚାଲିଯାଇଛି। ସେଠାରେ ତାକୁ 450 ଆରବ ଏବଂ ପାକିସ୍ତାନୀ ସୁରକ୍ଷା ଦେଉଛନ୍ତି। ତା କମାଣ୍ଡରେ ଏବେ ଅଲକାୟଦା ପୁଣି ସକ୍ରିୟ ହେଉଛି, ସଂଗଠିତ ହେଉଛି ଏବଂ ପଶ୍ଚିମ ଦେଶଗୁଡ଼ିକ ଉପରେ ଆକ୍ରମଣ କରିବା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକେ। ଓସାମା ବିନ୍ ଲାଡେନର ପୁଅକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ହମଜା ବିନ୍ ଲାଡେନ ବର୍ତ୍ତମାନ ଜୀବିତ ରହିଛି ଏବଂ ବାପାର ସଂଗଠନ ଅଲକାୟଦାର ନେତୃତ୍ୱ ବର୍ତ୍ତମାନ ନେଉଛି ଏବଂ ଆଫଗାନିସ୍ତାନରେ ଏ ସଂଗଠନକୁ ଆହୁରି ଶକ୍ତିଶାଳୀ କରିବାରେ ସେ ଲାଗିଛି।
ଦେଖନ୍ତୁ, 2019 ସମୟରେ ଯୋଉ ରିପୋର୍ଟ ଆମର ହସ୍ତଗତ ହେଇଥିଲା ବା ଆମେରିକାନ ଇଣ୍ଟେଲିଜେନ୍ସ ଏଜେନ୍ସି ଯାହା ବିଶ୍ୱବାସୀଙ୍କୁ କହିଥିଲେ ଯେ ଓସାମା ବିନ୍ ଲାଦେନଙ୍କର ଯୋଉ ପୁଅ ହାମଜା ବିନ୍ ଲାଦେନଙ୍କର ମୃତ୍ୟୁ ଘଟିଛି ବା ତାଙ୍କୁ ଆମେରିକାନ ଆର୍ମି ମାରିବାରେ ସଫଳ ହେଇଛି। କିନ୍ତୁ ବର୍ତ୍ତମାନ ଯୋଉ ଲେଟେଷ୍ଟ ରିପୋର୍ଟ ମିଳୁଛି ନ୍ୟାସନାଲ ମୋବିଲାଇଜେସନ ଫ୍ରଣ୍ଟ ଦ୍ୱାରା, ଯୋଉଟା କି ଆମେ ପୂର୍ବରୁ ନର୍ଦର୍ନ ଆଲାଏନ୍ସ କହୁଥିଲୁ, ନର୍ଦର୍ନ ଆଲାଏନ୍ସ ସବୁବେଳେ ତାଲିବାନକୁ ବିରୋଧ କରି ଆସିଛି। ଏଇଟା ବି ମୁଁ କହିବି କୌଣସି ଗୋଟେ ଇଣ୍ଟେଲିଜେନ୍ସ ଆଉଟବ୍ରେକ୍ ନୁହଁ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଯୋଉ ପରସ୍ପର ସଂଘର୍ଷ ଚାଲିଛି, ତାଲିବାନ ଏବଂ ଆଣ୍ଟି ତାଲିବାନ ଗ୍ରୁପ, ତା ଭିତରୁ ଆମକୁ ଏହା ଶୁଣିବାକୁ ମିଳୁଛି ଯେ ହାମଜା ବିନ୍ ଲାଦେନ ଜୀବିତ ଅଛନ୍ତି ଏବଂ ସେ ଗୋଟେ ବଡ ଧରଣର ପ୍ଲାନ୍ କରୁଛନ୍ତି, ଯେମିତି 9/11 ଷ୍ଟାଇଲରେ କିମ୍ବା 26/11 ଷ୍ଟାଇଲରେ ଆଟାକ୍ ଟେରରିଷ୍ଟ ମାନେ କରନ୍ତି, ସେମିତି ଗୋଟେ ଆଉ ଗୋଟେ ପ୍ରକାର 9/11 କେମିତି ଆମେରିକାରେ ପୁନରାବୃତ୍ତି କରାଯାଇପାରିବ କିମ୍ବା ଯୋଉ ପାଶ୍ଚାତ୍ୟ ଦେଶ ଗୁଡାକ ଅଛନ୍ତି ସେମାନଙ୍କ ଉପରେ କେମିତି ଗୋଟେ ଆତଙ୍କବାଦୀ ଆକ୍ରମଣ ହବ, ତାର ବଡ ଯୋଜନା ସେ ଚଲାଉଛନ୍ତି। ଆଉ ଯେତେବେଳେ ଜଣେ ଏଇ ପ୍ରକାର ଯୋଜନା ଚଲାଉଛି ଏବଂ ତାକୁ 400 500 ସ୍ନାଇପର ଜଗି ରହିଛନ୍ତି, ସେଇଟା କେବେ ବି ତାଲିବାନର ବିନା ପରମିସନରେ କିମ୍ବା ବିନା ଇନଫର୍ମେସନରେ ହେଇନପାରେ। ତା ମାନେ ହେଲା ଯେ ତାଲିବାନ ଯୋଉଟା ଗୋଟେ ଅଲଗା ପ୍ରକାର ମୁଖା ନେଇ ଆସିଥିଲା ଯେ ତାଲିବାନ 2.0 କରିକିରି, ତାଲିବାନ 2 କରିକିରି, ଯେ ଆମେ ମୋର ସିଭିଲାଇଜଡ, ଆମେ ଆତଙ୍କ ସେଇଭଳି ଆକ୍ଟିଭିଟିଜ କରିବୁ ନାହିଁ, ଯେ ଆମେରିକାକୁ ସେ ଯାହା ଯାହା ସର୍ତ୍ତ ରଖିଥିଲା ସେ ସବୁ ଗୁଡାକ ସର୍ତ୍ତରୁ ସେ ଫେରେଇ ଆସୁଛି। ମାନେ ୱିମେନ ମାନଙ୍କର, ମାନେ ଯେ ନାରୀ ମାନଙ୍କର ଏଜୁକେସନ ରିଲେଟେଡ ହଉ, ବୁର୍ଖା ମ୍ୟାଟର ହଉ, କିମ୍ବା ଆପଣଙ୍କର ଯୋଉ ଆଉ ଯୋଉ ହାଜିରା ଆଣ୍ଡ ଅଲଗା ଗ୍ରୁପ ଗୁଡାକ ଅଛନ୍ତି ସେମାନଙ୍କୁ ନିର୍ମମ ଭାବେ ହତ୍ୟା କରିବା ହଉ, କିମ୍ବା ଭିନ୍ନ ଭିନ୍ନ ଦେଶରେ କେମିତି ମାନେ ଟେରରିଷ୍ଟ ଆଟାକ୍ କରାଯିବ ତାର ବି ପ୍ଲାନିଂ କରିବା, ଯଦି ଆମେ ଯେତେବେଳେ ଦେଖୁଛୁ, ତା ମାନେ କୋଉଠି ନା କୋଉଠି ମନେ ହଉଛି ଯେ ତାଲିବାନ ଯୋଉ ସର୍ତ୍ତକୁ ଆମେରିକାକୁ ଦେଇଥିଲା ଯେ ଏହା ଆମେ କରିବୁ, ଆମେ ସେଇ ପ୍ରକାର ଟେରରିଷ୍ଟ ଗ୍ରୁପ ହବୁ ନାହିଁ, ଗୋଟେ ସିଭିଲିଆନ ଗଭର୍ଣ୍ଣମେଣ୍ଟ ଭଳି ଅପରେଟ କରିବୁ, ସେଥିରୁ ସିଏ ବର୍ତ୍ତମାନ ମାନେ ବ୍ୟାକ୍ କରୁଛି, ବ୍ୟାକଅପ୍ କରୁଛି ଏବଂ ସେ ପୁଣି ସେଇ ରାସ୍ତାକୁ ଫେରି ଯାଉଛି ଯୋଉ ତାଲିବାନ ପୂର୍ବରୁ ଥିଲା, ଯୋଉ ତାଲିବାନ ନିଜର ବର୍ବରତା ପାଇଁ ଜଣା ଯାଉଥିଲା, ଯୋଉ ଆଲକାଇଦା ତାଲିବାନକୁ ରେଗୁଲେଟ କରୁଥିଲା, ଏକ୍ଜାକ୍ଟଲି ସେଇ ରାସ୍ତାକୁ ବର୍ତ୍ତମାନ ଫେରି ଯାଉଛନ୍ତି। ତା ମାନେ ଏଥିରେ ଏହା ଗୋଟେ ସ୍ପଷ୍ଟ ହେଲା ଯେ ମାନେ ଟେରରିଷ୍ଟ ମାନଙ୍କୁ କେବେ ଭରସା କରିବା କଥା ନୁହଁ ଏବଂ ସେମାନଙ୍କ ସହିତ କୌଣସି ପ୍ରକାର ଚୁକ୍ତି କିମ୍ବା ସର୍ତ୍ତ ରଖିବା କଥା ନୁହଁ। ଟେରରିଷ୍ଟ ମାନେ at the end of the day ହଉଛନ୍ତି ଟେରରିଷ୍ଟ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ରାମକୃଷ୍ଣ ପ୍ରଧାନ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ଓସାମା ବିନ୍ ଲାଡେନର ପୁଅ କଥା ଆମେ ଆଲୋଚନା କରୁଥିଲେ କି ହମଜା ବିନ୍ ଲାଡେନ ବର୍ତ୍ତମାନ ଜୀବିତ ରହିଛି, ଯାହା ଆମେରିକା ଦାବି କରୁଥିଲା ତାର ମୃତ୍ୟୁ ହୋଇଛି, କିନ୍ତୁ ଏବେ ସ୍ପଷ୍ଟତା ଆସୁଛି ଯେ ସେ ମରିନାହିଁ, ସେ ବଞ୍ଚିଛି, ଗୁପ୍ତ ଭାବରେ ସେ ଆଫଗାନିସ୍ତାନରେ ରହିଛି ଏବଂ ବାପା ଯେଉଁ ଅଲକାୟଦା ସଂଗଠନର ନେତୃତ୍ୱ ନେଉଥିଲେ, ସେଇ ଅଲକାୟଦାର ସିଏ ବର୍ତ୍ତମାନ ନେତୃତ୍ୱ ନେଉଛି ଏବଂ ତାକୁ ଆହୁରି ସଂଗଠିତ କରିବାରେ ସେ ବ୍ୟସ୍ତ ରହିଛି। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନା କରିଛନ୍ତି।